ଡିଜେଲ ରେଟ୍ ବଢ଼ିବା ଖବର ମିଛ। ଦର ବୃଦ୍ଧି ନେଇ କୌଣସି ଯୋଜନା ନାହିଁ କହିଲେ କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବର ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପେଟ୍ରୋଲିୟମ ମନ୍ତ୍ରାଳୟର ଅପିଲ। ଆଜି ସ୍କୁଲ ଛୁଟି ନିଷ୍ପତ୍ତି। ଏସ୍ଆରସିଙ୍କ ସହ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୈଠକ ପରେ ଛୁଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରଖି 18ରୁ ଅଧିକ ଜିଲ୍ଲାରେ କରାଯାଇଛି ଛୁଟି ଘୋଷଣା। ଗୋପାଳପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଉପରୁ ହଟୁଛି ପରଦା। ହତ୍ୟା ପଛରେ ରହିଛି ସମ୍ପତ୍ତି ଭାଗବଣ୍ଟା। ମାଷ୍ଟରମାଇଣ୍ଡ ଝିଆରୀ ସମେତ 9 ଗିରଫ। କେମିତି ଏବଂ କାହିଁକି କଲେ ଅପହରଣ ଓ ହତ୍ୟା, କିଛି ସମୟ ପରେ ଖୁଲାସା କରିବ ପୋଲିସ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା। ଏଜେୟୁପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଘଟଣାସ୍ଥଳରେ ଟେକାପଥର ମାଡ଼ ଏବଂ ଯାନବାହନ ଭଙ୍ଗାରୁଜା। ଏକାଧିକ ବ୍ୟକ୍ତି ଆହତ। ଅନ୍ୟପଟେ ତାମିଲନାଡୁର 234 ଆସନରେ 4023 ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି 5 କୋଟି 67 ଲକ୍ଷରୁ ଅଧିକ ଭୋଟର। ଏବଂ ଅଲୱରରେ ଅସଦାଚରଣ, ଦିଲ୍ଲୀରେ ମର୍ଡର। ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଅଭିଯୁକ୍ତ ଚୋରି କରିଥିଲା 2.5 ଲକ୍ଷ ଟଙ୍କା। ମର୍ଡର କରି ଭୟରେ ବଦଳାଇ ଦେଇଥିଲା ପ୍ୟାଣ୍ଟ ଏବଂ ଜୋତା। ରାହୁଲକୁ ଘାରିଥିଲା ଅନଲାଇନ୍ ଗେମ୍ ନିଶା। ସବୁବେଳେ ଲୋକଙ୍କୁ ଧାର ମାଗୁଥିଲା ଟଙ୍କା। ଦେଢ଼ ମାସ ପୂର୍ବରୁ କାମରୁ ବାହାର କରିଥିଲେ ମାଲିକ।